ସୀମାରେ ଚୀନ ସହ ଉତ୍ତେଜନା ଭିତରେ ଲଦାଖରେ ପହଞ୍ଚିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରବାଣେ। ଗ୍ରାଉଣ୍ଡ ଜିରୋରେ ସ୍ଥିତିର ସମୀକ୍ଷା କରିଛନ୍ତି ସେନା ମୁଖ୍ୟ। ଏଲ୍ଏସିରେ ମୁତୟନ ଭାରତର ବୀର ଯୋଦ୍ଧାମାନଙ୍କ ସହ ଆଲୋଚନା କରି ସେମାନଙ୍କ ଉତ୍ସାହ ବଢ଼ାଇଛନ୍ତି ସେନା ମୁଖ୍ୟ।
ଭାରତ ଚୀନ ସୀମାରେ ଉତ୍ତେଜନା ଭିତରେ ଲଦାଖରେ ପହଞ୍ଚିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ଲଦାଖ ସୀମାର ପେଙ୍ଗଙ୍ଗ ହ୍ରଦ ନିକଟରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ଭଣ୍ଡୁର କରିଦେବା ପରେ ଲଦାଖରେ ସେନାମୁଖ୍ୟ ପହଞ୍ଚିବା ବିଶେଷ ଗୁରୁତ୍ୱ ରଖୁଛି। 29-30 ଅଗଷ୍ଟ ରାତିରେ ଯେଭଳି ଗଣ୍ଡଗୋଳ ହୋଇଥିଲା, ଏହାପରେ ପ୍ରକୃତ ନିୟନ୍ତ୍ରଣ ରେଖାରେ ତାଜା ସ୍ଥିତିର ସେ ସମୀକ୍ଷା କରିଛନ୍ତି। ସୀମାରେ ମୁତୟନ ସେନାର କମାଣ୍ଡୋମାନଙ୍କୁ ଭେଟି ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଝଗଡ଼ା ପରେ ଆଗାମୀ ରଣନୀତି କ'ଣ ହେବ ସେ ନେଇ ମଧ୍ୟ ଚର୍ଚ୍ଚା କରିବେ। ଦୁଇଦିନିଆ ଲେହ ଓ ଲଦାଖ ଗସ୍ତରେ ଥିବା ସ୍ଥଳସେନା ମୁଖ୍ୟ ଫରୱାର୍ଡ ବେସ୍ ମଧ୍ୟ ଗସ୍ତ କରି ଭାରତୀୟ ସେନାର ପ୍ରସ୍ତୁତିକୁ ଅନୁଧ୍ୟାନ କରିପାରନ୍ତି। ଗଲୱାନ ଗଣ୍ଡଗୋଳ ପରେ ମଧ୍ୟ ଲଦାଖରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୀମାରେ ମୁତୟନ ସେନା ଯବାନଙ୍କ ପାଇଁ ଏହା ଥିଲା ଅପ୍ରତ୍ୟାଶିତ। କିନ୍ତୁ ଉତ୍ତେଜନା ଭିତରେ ଦେଶର ସର୍ବୋଚ୍ଚ ନେତା ସୀମାରେ ପହଞ୍ଚି ସେନାର ମନୋବଳ ବୃଦ୍ଧି କରିବା ସହ ସୀମା ଆରପଟେ ଥିବା ପଡ଼ୋଶୀଙ୍କୁ ଦେଇଥିଲେ କଡ଼ା ବାର୍ତ୍ତା।
हम वो लोग हैं जो बांसुरी धारी कृष्ण की पूजा करते हैं, तो हम वही लोग हैं जो सुदर्शन चक्रधारी कृष्ण को भी आदर्श मान करके चलते हैं।
ଏହା ପୂର୍ବରୁ ମଧ୍ୟ ଲଦାଖ ଗସ୍ତରେ ଯାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜୁନ୍ 15-16 ରାତିରେ ରକ୍ତାକ୍ତ ସଂଘର୍ଷ ପରେ ସେନା ସହ ଛିଡ଼ା ହୋଇଥିଲେ ପ୍ରତିରକ୍ଷା ମନ୍ତ୍ରଣାଳୟର ସର୍ବେସର୍ବା, ଯାହା ପଡ଼ୋଶୀକୁ ମଧ୍ୟ ପରୋକ୍ଷରେ ବାର୍ତ୍ତା ଦେଇଥିଲା ଯେ ଭାରତର ଇଞ୍ଚେ ବି ଜାଗା ଶତ୍ରୁକୁ ଛାଡ଼ିଦେବ ନାହିଁ ଭାରତୀୟ ସେନା।
हमने दुनिया के किसी भी देश के स्वाभिमान पर चोट पहुंचाने की कभी कोशिश नहीं की। लेकिन यह भी मैं कह देना चाहता हूं दो टूक शब्दों में, यदि कोई दुनिया की ताकत हमारे स्वाभिमान पर चोट पहुंचाने की कोशिश करेगी तो उसे किसी भी सूरत में हम बर्दाश्त नहीं करेंगे, उसका हम मुंहतोड़ जवाब देने के लिए भी तैयार रहेंगे।
ଲଦାଖର ଗ୍ରାଉଣ୍ଡ ଜିରୋରେ ମଧ୍ୟ ପହଞ୍ଚି ସେନା ପ୍ରସ୍ତୁତିର ସମୀକ୍ଷା କରିଥିଲେ Chief of Defence Staff General Bipin Rawat. ତାଙ୍କ ସହ ଗସ୍ତ କରିଥିଲେ ସ୍ଥଳସେନା ମୁଖ୍ୟ। ଏବେ ପୁଣି ଉତ୍ତେଜନା ପରେ ସ୍ଥଳସେନା ମୁଖ୍ୟ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ପହଞ୍ଚିବା କେବଳ ସେନାକୁ ସାହସ ଦେଇନାହିଁ, ବରଂ ଚୀନ ଛାତିରେ ଛନକା ଭରିଦେଇଛି। ଭାରତ ଓ ଚୀନକୁ ଅଲଗା କରୁଥିବା ପ୍ରାୟ 1597 କିଲୋମିଟର ପ୍ରକୃତ ନିୟନ୍ତ୍ରଣ ରେଖାରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଛି ଭାରତ। ଏପରିକି ଚୁସୁଲରେ ଚାଇନା ପିପୁଲ୍ସ ଲିବରେସନ ଆର୍ମିର ଅଧିକ ଉପସ୍ଥିତିକୁ ଦେଖି ଏସବୁ ଅଞ୍ଚଳରେ ସେନା ମୁତୟନ ଶୈଳୀକୁ ପରିବର୍ତ୍ତନ କରିଥିଲା ଭାରତ। କାରଣ ଅକ୍ସାଇ ଚୀନରେ ଗତିବିଧିକୁ ଅଧିକ ବଢ଼ାଇ ଦେଇଥିଲା ଚୀନ ସେନା। ଚୀନ ବାୟୁସେନାର ଫାଇଟର ଜେଟ୍ ସବୁ ଚକ୍କର କାଟିବା ପରେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ସମାନ ସଂଖ୍ୟକ ସେନା ସୀମାରେ ମୁତୟନ କରିଥିଲା ଭାରତ। ଡେପସାଙ୍ଗରୁ ଆରମ୍ଭ କରି ଚୁମାର ଯାଏଁ କେବଳ ସୈନ୍ୟ ସଂଖ୍ୟା ବୃଦ୍ଧି କରିଥିଲା ତାହା ନୁହେଁ, ବରଂ ଅଧିକ ମାରଣାସ୍ତ୍ର ଓ ଅନ୍ୟାନ୍ୟ ଉପକରଣକୁ ପ୍ରସ୍ତୁତ ରଖିଥିଲା। ଚୀନ ପଟକୁ ଥିବା ଲାହାସା କାଶଗର ଜାତୀୟ ରାଜପଥ 219କୁ ଟାର୍ଗେଟ କରିବା ପାଇଁ ସହଜ ସ୍ଥିତିରେ ରହିଥିଲା ଭାରତୀୟ ସେନା। Bureau report, Kanak news.